ଶରଧାବାଲିରେ ତିନି ରଥ। କରୋନା କଟକଣା ପାଇଁ ଗୁଣ୍ଡିଚା ବାଡ଼ିରେ କର୍ଫ୍ୟୁ ଜାରି। ଆଜି ଆଡ଼ପ ମଣ୍ଡପ ବିଜେ। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। କରୋନା ପାଇଁ ଭକ୍ତଙ୍କୁ ମନା ଆଡ଼ପ ଦର୍ଶନ। ଚିଲିକାରେ ନିଆରା ରଥଯାତ୍ରା। କରୋନା କଟକଣା ପାଇଁ ନିରାଡମ୍ବର ଭାବେ କାଙ୍କଣ ଶିଖରୀ ପୀଠରେ ହେଲା ନୌକା ବିହାର। ତକିଖା ଆକ୍ରମଣ ସମୟରେ ଚିଲିକାର ଟାପୁରେ ଦୀର୍ଘକାଳ ଗୋପନରେ ପୂଜା ପାଇଥିଲେ ମହାପ୍ରଭୁ। ଗଲୱାନ ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଆବଶ୍ୟକ ନାହିଁ ତୃତୀୟ ପକ୍ଷ। ରୁଷ ଦେଲା ବଡ଼ ବୟାନ। ଦ୍ୱିପାକ୍ଷିକ ଆଲୋଚନାରେ ବିବାଦ ସମାଧାନ ପାଇଁ ଦୁଇ ଦେଶ ସକ୍ଷମ ବୋଲି କହିଲା ରୁଷ। ଭାରତର ମତ, ଅନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେଉଛି। ଆସନ୍ତା ଡିସେମ୍ବର 31 ଯାଏଁ ଆମେରିକାରେ ବିଦେଶୀଙ୍କୁ ଭିସା ମନା। କରୋନା କଟକଣା ଭିତରେ ଆମେରିକୀୟ ନିଯୁକ୍ତି ହରାଉଥିବାରୁ ଭିସା ଉପରେ କଟକଣା ଲଗାଇଲେ ଟ୍ରମ୍ପ। H1L1 visa କଟକଣାରୁ ଅଧିକ ପ୍ରଭାବିତ ହେବ ପ୍ରଯୁକ୍ତି ଶିଳ୍ପ। ଗୁଜରାଟରେ ରୋଗରେ ପଡ଼ିଛି ରୋଜଗାରିଆ ପୁଅ। ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଚିକିତ୍ସା ପାଇଁ ହାତରେ ନାହିଁ ଅର୍ଥ, କେମିତି ଆସିବ ଘରକୁ? ସହାୟତା ପାଇଁ ଜିଲ୍ଲାପାଳଙ୍କ ନିକଟରେ ପରିବାର ଓ ଗ୍ରାମବାସୀଙ୍କ ଗୁହାରି। କୁଚିଣ୍ଡାରେ ଚାଷୀଙ୍କ ଉପରେ ଦାଉ ସାଧିଲା ମୌସୁମୀ ବର୍ଷା। ଜମିରେ ବୁଣା ହୋଇଥିବା ଧାନ, ରୁଆ ହୋଇଥିବା ତଳି ଧୋଇନେଲା ପାଣି। ଚାଷ ଜମିରେ ଚରିଯାଇଛି ବାଲି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏବଂ ଇଂଲଣ୍ଡ ଗସ୍ତ ଆଗରୁ ପାକିସ୍ତାନକୁ ଝଟକା। ଦଳର 10 ଖେଳାଳି କରୋନା ପଜିଟିଭ। 28 ତାରିଖରେ ଇଂଲଣ୍ଡ ଗସ୍ତକୁ ନେଇ ସନ୍ଦେହ।